ଫାଇନାଲି ରାବଣକୁ ନେଇକି ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଅନୁଭବ ମହାନ୍ତି ନିଜେ ତାଙ୍କର ଅଫିସିଆଲ ଫେସବୁକ୍ ଆକାଉଣ୍ଟରେ ଏହାକୁ ମେନସନ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହାନ୍ତି ଯେ ନୂଆ ଅପଡେଟ୍ କ'ଣ ଆଉ ଅନୁଭବ ମହାନ୍ତି କ'ଣ ସବୁ ଅପଡେଟ୍ ଦେଇଛନ୍ତି, ତାହେଲେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ରାବଣ ମୁଭିକୁ ଦଶହରା ବଜାରରେ ରିଲିଜ୍ କରିବାର ଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ଏହାକୁ ପଛେଇ ଦିଆଯାଇଛି। କ'ଣ ସବୁ କାରଣ ରହିଛି, ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛି ଅନୁପମ ପଟ୍ଟନାୟକ। ଏହି ଫିଲ୍ମର ସୁଟିଂ କାର୍ଯ୍ୟ ଖୁବ୍ ଧୁମଧାମରେ ଚାଲୁଥିଲା ଆଉ ଏହାରି ଭିତରେ ଅନୁଭବ ଆଉ ଅନୁପମ ପଟ୍ଟନାୟକଙ୍କ ମଧ୍ୟରୁ କିଛି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଏହି ଫିଲ୍ମର ସ୍କ୍ରିପ୍ଟ ରାଇଟର ହେଉଛି ଜାଗୃତି ଶୁକ୍ଲା, ଯିଏକି ଅନୁଭବ ମହାନ୍ତିଙ୍କର ୱାଇଫ୍। ଆଉ ଏହି ରାବଣ ଫିଲ୍ମର କିଛି ସ୍କ୍ରିପ୍ଟ ଅନୁଭବ ପଟ୍ଟନାୟକକୁ ପସନ୍ଦ ଆସିନଥିଲା। ଏହାକୁ ପରିବର୍ତ୍ତନ କରିବା ପାଇଁ ଅନୁଭବ ମହାନ୍ତି।